ଏକ ବାର। ତ ଆମେ ଦେଖୁଥିଲା, ପୂର୍ବ ଭିଡ଼ିଓରେ ଦେଖୁଥିଲା କେମିତି ଆମେ ଆସୁଥିଲୁ, ରାସ୍ତା ସବୁ କଣ୍ଟା, ପୁରା ରାସ୍ତା ବ୍ଲକ୍ ହେଇଯାଇଥିଲା। ଏତେ ସବୁ କ'ଣ ଅବରୋଧ, ଏତେ ସବୁ ଅବଷ୍ଟ୍ରାକଲ୍ ଡେଇଁକି ଆମେ ପଳେଇ ଆସିଲୁ ମୁଣ୍ଡିଆପଡ଼କୁ, ପାହାଡ଼ ଉପରକୁ ଯଜ୍ଞ ଦେଖିବା ପାଇଁ। ସବୁ ଭକ୍ତ ଆମେ ବାବାଙ୍କର ଆସୁ ଯଜ୍ଞ ଦେଖିବା ପାଇଁ। ଏବେ ଯିବା ଯଜ୍ଞ ହେଉଥିବା ଜାଗାରେ ଦେଖିବା, ମନ୍ଦିର ଦେଖିବା, ଆଉ କ'ଣ ପ୍ରସାଦ ସେବନ ହେଉଛି। ସମସ୍ତେ ଖାଇବେ ଟିକେ ଭୋଜି ସବୁ ହାଲିଆ ହେଇକି ଆସିଛନ୍ତି, ସେ ବସି ପଡ଼ିବେ।
ପାଣି ପିଆ ହବ।
ଦହି ସିଷ୍ଟମ କ'ଣ ଅଛି କି? ଘୋଳ ଦହି।
ଦହି ଭାଇ କିଛି
ପାଣି ଏବେ ପାଣି ପିଇକି ଆମେ ଇଏ କରିବା। ଏବେ ଯିବା ଯଜ୍ଞ ହେଉଥିବା ଜାଗାକୁ, ଦେଖିବା ହିଁ ଯଜ୍ଞ। ସେଠି ପୂଜା ସାମଗ୍ରୀ କିଛି ଆଣିଥିଲୁ, ଦେଇଦେବୁ। ଘିଅ ଆଣିଥିଲୁ, ଦେଇଦେବୁ। ତାପରେ ମନ୍ଦିରରେ ଦେଖିବୁ, ମନ୍ଦିର ଦେଖିବୁ ଏବେ। ତାପରେ ଏବେ ନଳକୂଅ ପାଖରେ ଅଛୁ, ଏଇଠି ହାତ ଧୁଆ ଧୁଇ ହେଉଥିଲୁ, ଧୁଆ ଧୁଇ ହେଉଥିଲୁ। ତାପରେ ଆଗକୁ ଯିବୁ ଯଜ୍ଞ ଦେଖିବା ପାଇଁ, ଦେନ୍ ମନ୍ଦିର ଦେଖିବା। ମୁଁ ତ କହୁଛି ସବୁ ଜିନିଷ ବାରମ୍ବାର ରିପିଟ୍ କରିଦେଉଛି, ତ ସେଥିପାଇଁ ଏଇଠି ଖାଇଲେନି। ଆଗ ଯଜ୍ଞ ଦେଖିକି ଆସିବା, ଯଜ୍ଞ ଜାଗା ଦେଖିକି ଆସିବା, ଦେନ୍ ତାପରେ ଆଉ ଯାଇକି ଯା।
ମାମୁଦ୍ରା ପରମକୃତ୍ୟ ଯୋନିମୁଦ୍ରା ସଂଶୋଧ୍ୟ ତଦ ଗାୟିନୀ ମୁଦ୍ରାं ଦଶତେ ମତ୍ସ୍ୟମୁଦ୍ରାं ଆଚାର୍ଯ୍ୟ ମନ୍ତ୍ର ଅଷ୍ଟବାର ଜପତେ ରାମ ରାମାୟ ନମଃ, ରାମାୟ ନମଃ, ରାମାୟ ନମଃ। ଦକ୍ଷିଣ ପ୍ରକ୍ଷିଣ ପାତ୍ର ନିଧାୟ ନିଧାୟ ଅର୍ଘପାତ୍ର ଜଳ ତ୍ରିବାର ନିକ୍ଷେପ୍ୟ ଅର୍ଘପାତ୍ର ପାତ୍ର ଟିକେ ପକେଇ ଜଳ ଏପଟେ। ହଁ, ଓମ୍ ବିଶାलं ଦଶं ଚୈବତାଗलं ଚାବର୍ଧେନୋଦ୍ଗାମହାଉଦ୍ଗାପ୍ୟକ୍ଷଂଶ ଦେବତିତା ତଦେନ आपइष्टामयोर्भवः तानुद्यभातमहिवारिकसगवः शिवसमरता तस्य महाजितानौषधि ममाप्यतस्व अङ्गमापभो दशे भजन्ता प्रयोजनाय जनः। तद देवतात्मन प्रजाभ्यप्राय सिञ्चयते वामे कल्पपात्र संस्थाप्य अर्घपात्र त्रिवार निक्षिप्य।
ବହୁତ ବୁଲାବୁଲି କଲୁ, ପାହାଡ଼ ଚଢ଼ିକି ଆସିଲୁ, ଏବେ ଭୋକ ପ୍ରବଳ। ପ୍ରସାଦ ସେବନ କରିବା, ଖାଇବା। ଏବେ ଲୋକ ବି ବସିଛନ୍ତି, ଯାଇକି ବସିବା, ଛାଇରେ ବସିବା, ବସିକି ଖାଇବା। ମୋ ପାଇଁ ଗୋଟେ ଛାଇ ଜାଗାଟେ ଦିଅ ମ ଭଲେଣ୍ଟିୟର ଭାଇ। ପ୍ରସାଦ ସେବନ କାର୍ଯ୍ୟକ୍ରମ ଚାଲିଛି। ପ୍ରାୟ ଆମ ଆଖପାଖରେ ଥିବା ପ୍ରତ୍ୟେକଟି ଗାଁ ଏଥିରେ ସାମିଲ ହେଇଛନ୍ତି। ପ୍ରସାଦ ବି ରେଡ଼ି, ଏ ତ ଚଲିଲେଣି ଆମର, ସେପଟ ସାଇଡ଼୍ ବି ଚାଲିଲାଣି। ଏକା ମୁଁ ରହିଲି, ମୁଁ ଖାଇସାରିକି ମିଳୁଛି ଆପଣଙ୍କ ସହିତ।
Much, much, much later.
ଏବେ ଭଜନ କୀର୍ତ୍ତନ ଟାଇମ୍। ବାଜାବାଲା ଭାଇ ଆମର, ଦେ ଗୋଟେ ତାଳ ହେଇଯାଉ। ହଁ, ଶ୍ଲୋକ ହେଇଯାଉ ତାହେଲେ ଗୋଟେ ମାମା ତମର।
ଚିତ୍କାଳନ୍ଦୀ ତଦ ବିପିନ ସଙ୍ଗୀତ କଳବ ମଦାଧୀରି ପଦନ କମଳ ସ୍ୱାଦ ମଧୁପ ଉମା ଶମ୍ଭୁ ବ୍ରହ୍ମା ମରପତି ଗଣେଶ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଯେ ସବେ ବେଣୁ ସିଂହର ଚିଖିକି ପୀଠಂ କଟିତଟେ ପ୍ରଫୁଲ୍ଲ ନେତ୍ରାନ୍ତେ ସଚର କଟାକ୍ଷର ବିଦିଧତେ ସଦା ଶ୍ରୀମତ ବୃନ୍ଦାବନ ବସତି ଲୀଳା ପରିଚୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଆମର ଯେଉଁ ମହାଯଜ୍ଞ ଚାଲିଛି, କେଉଁ ବର୍ଷଠୁ ହେଲାଣି ବା କେବେଠୁ ଚାଲି ଆସୁଛି?
ମୁଁ ନଥିଲି, ମୁଁ ଭୁବନେଶ୍ୱର ଥିଲି। ମୁଁ ଆସିବା ପରେ ପରେ ସେ ମୁଁ ଆସୁଛି, 4-5 ବର୍ଷ ମୁଁ ଆସୁଛି। ଆଗରୁ ହେଲାଣି, କେତେ ବର୍ଷ ହେଲାଣି ସେଟା କହିପାରୁନି। ମୁଁ ନଥିଲି, ଭୁବନେଶ୍ୱର ଥିଲି ମୁଁ।
ପଦାର୍ଥ ବିଜ୍ଞାନରେ ମୁଁ ସିକ୍ୟୁରିଟି ଗାର୍ଡ଼ ଥିଲି। ତେଣୁ ତାପରେ ଆସିଲା ବେଳକୁ ଯଜ୍ଞ ଚାଲିଛି। ସେଇଦିନ ମୁଁ ଆସୁଛି, ବନ୍ଦ ନାହିଁ ପ୍ରତିବର୍ଷ। ଏ ବର୍ଷ ମଧ୍ୟ ଆସିବାକୁ ପୁଅ ମୋର ଗାଡ଼ି ଆସିନଥିଲା, ସେ ବୋଲେରୋରେ ଅଛି। ମୁଁ ମୁଁ ଯଜ୍ଞ ଯିବି। ବାପା ଯିବ? ନା ଯିବି, ତୋତେ ସବୁ ପଇସା ଦେଇକି ଆଇଲି। ତ ପଇସା ରଖେ, ତୁ ଖର୍ଚ୍ଚ କରି ହୋଟେଲରେ ଖାଇବୁ। ଆଉ ତା ବୋଉ ମରିଯାଇଛି ତ, ତେଣୁ ବଡ଼ ପୁଅଟି ଛତ୍ରପୁର ଅଛି, ସାନ ପୁଅଟି ପାଖରେ ମୁଁ ରହିଲି। ତାକୁ ତାର ପାଠ ପଢ଼ିକି ଅଛି, ବିଇଡ଼ି କରିଛି, କିନ୍ତୁ ଚାକିରିଟେ ହେଇପାରିନି ଏପର୍ଯ୍ୟନ୍ତ। ତ ମୁଁ ଟିକେ ଯଜ୍ଞ, ଠାକୁର ଯେତେ କାମ ମୁଁ ସେ ଭଲ ଲାଗେ ମୋତେ, ପଳେଇ ଆସେ। ଗୋଟିଏ ଗୋଟିଏ ଉଠିକି ଆସିଲି। ଆସିଲା ବେଳକୁ ସେ କାଲି ଆସନ୍ତି, କାଲି ଆସିପାରିଲି, ଘରେ ଥିଲି, ବୋଲେରୋରେ ଥିଲି। ଆଜି ସକାଳୁ ମୋ ଜିନିଷ ସବୁ ଆଣିକି ଆସିଲି। ଜଣେ ଭାଇ ଆସନ୍ତି ଆମର, ଲୋକନାଥ ଭାଇ, ସେ ହେଡ଼୍, ସେ ସବୁ ଉସ୍ତୁଆରୀ ଆସନ୍ତି ବର୍ତ୍ତମାନ, ଲୋକନାଥ ବେହେରା। ସିଏ କହିଲେ, ଆଉ ତୁ ରଜ, ତୁ ତ ଆସିପାରିଲୁନି, ମୁଁ ଯାଇନଥାନ୍ତି, କାହିଁ ତୁ କ'ଣ କଲୁ? ମୁଁ ତ ରାଗିଛି। ମୁଁ ନା, ରାଗିବାର କାରଣ ନାହିଁ, ପୁଅର ଦେହ ପୁରା ଖରାପ ହେଲା, ମୁଁ ଟିକେ ରହିଗଲି। ହଁ, ଠିକ୍ ଅଛି।
ନା, ମାନେ ଏଇଟା ସବୁ ଆରେଞ୍ଜ କିଏ କରୁଛି? ମାନେ କିଏ ସବୁ ବୁଝାବୁଝି କରୁଛନ୍ତି?
କଲେକ୍ସନ୍ ବାହାରୁ ହେଉଛି।
ବାହାରୁ କଲେକ୍ସନ୍?
ଆମ ଗାଁ ଲୋକ ସବୁ କେତେ ସବୁ ଦଉଛନ୍ତି, କେତେ ଗାଁ ସବୁ ଆମର ସବୁ ଅଛି, ମନର ସିଂହ, କଳାମାଟିଆ, ଦିଘିରି, ବୃନ୍ଦାବନପୁର, ବଡ଼କାଉତରା, ସାନକାଉତରା, ଗୋପାଳପୁର, ଜାମୁସାହି, କାଳିଆମୂଳି, ସାମନ୍ତପୁର, ଏଠି ପୁଷ୍ପଲା, କୋଟପଲା, ଟାଙ୍ଗିସାହି, ଏସବୁ ଗାଁ ସବୁ ହେଉଛି। ଆଉ ବାହାରୁ କଲେକ୍ସନ୍ ହେଉଛି। ଖାଲି ଆମେ ସବୁ ସବୁ ଦଉଛୁ, ସବୁ ଆମର ସୁବିଧାରେ ହେଉଛି, ଆଜି ଚାଲିଛି, କିଛି ନାହିଁ।
ବହୁତ ବହୁତ ଧନ୍ୟବାଦ। ଆଜ୍ଞା। ବର୍ତ୍ତମାନ ସବୁ କାର୍ଯ୍ୟକ୍ରମ ସରିଗଲା। ଆସିଥିଲୁ ବାବାଙ୍କୁ ଦେଖିବା ପାଇଁ, ମନ୍ଦିର ଦେଖିବା ପାଇଁ, ଯଜ୍ଞ ଦେଖିବା ପାଇଁ। ଯଜ୍ଞ ଦେଖିଲୁ, ପ୍ରସାଦ ସେବନ କଲୁ, ଟିକେ ଭଜନ କୀର୍ତ୍ତନ କଲୁ, ସେପଟେ ଟିକେ ବୁଲିଲୁ, ସବୁ ବାବାଙ୍କ ସହିତ କଥା ହେଲୁ, ସବୁ କଥା ବୁଝିଲୁ। ଦେଖୁଥିବା ଇଣ୍ଟରଭ୍ୟୁ ନେଉଥିଲି ଜଣଙ୍କର, ବାବାଙ୍କର ସହିତ କଥାବାର୍ତ୍ତା ବାର୍ତ୍ତାଳାପ ଚଲେଇଥିଲି। ଦେନ୍ ତାପରେ ଏବେ ଟାଇମ୍ ହେଇଗଲା, ଏବେ ପାଖାପାଖି 4:30 ହେବ, 4:30 ହେଲାଣି। ଘରକୁ ଯିବା, ଘରକୁ ଯିବା। ସମସ୍ତେ ପଳେଇଲେଣି, ମୁଁ ପଛରେ ଅଛି, ପଛରେ ମୁଁ ଏବେ ଯାଉଛି। ଏଇ ଓହ୍ଲାଇବା ରାସ୍ତା ବି ସେମ୍ ରହିବ, ଯେଉଁପଟେ ଆସିଥିଲୁ ସେଇପଟେ ହିଁ ଯିବୁ ଏବେ। ତ ଏବେ ଯିବା, ଆମେ ଘରକୁ ଯିବା। ଘରେ ଯାଇକି ଆପଣଙ୍କ ସହିତ ଦେଖାହେଉଛି। ଘରେ ଯାଉଛି ଏବେ। ଠିଆ ହେଇଥିଲି, ଗୋଟେ ଭଲ ପୋଜିସନ୍ ଥିଲା, ଭଲ ଫ୍ରେମ୍ରେ ଆସୁଥିଲା, ଲାଇଟ୍ ପଡ଼ୁଥିଲା ମୁହଁକୁ। ଦେଖ ଭାଇ, ଦେଖ ଭାଇ, ଏଭଳିଆ ସବୁ ଯାଉଛନ୍ତି ଗୋଟି ଗୋଟି ହେଇ ଗଡ଼ିକି। ମୁଁ ଲାଷ୍ଟରେ ଅଛି, ଶେଷ ଲୋକ ମୁଁ। କୁହାଯାଏ ଉଠିବାଠୁ ବହୁତ ଡିଫିକଲ୍ଟ ହୁଏ ଓହ୍ଲେଇବାଟା, କାହିଁକି ନା ଉଠିବାରେ ତୁମ କଣ୍ଟ୍ରୋଲ ଥାଏ, କିନ୍ତୁ ଓହ୍ଲେଇବାରେ ତୁମ କଣ୍ଟ୍ରୋଲ ନଥାଏ। ଯଦି ଟିକିଏ ବାଲାନ୍ସ ବିଗିଡ଼ିଲା, ତାହେଲେ ସିଧା ତଳେ ମିଳିବ। ଆଉ ତଳେ କେଉଁ ଭଳିଆ ଅବସ୍ଥାରେ ମିଳିବ ତୁମେ ଜାଣିପାରୁଥିବ, ତିନିଟା ପାହାଡ଼ ଚଢ଼ିକି ଆସୁଛୁ ଯେହେତୁ। ଫୋନ୍ ବହୁତ ସେକ୍ ହେଉଛି, କ'ଣ କରିବା? ଏଇ ତ ଦେଖାଉଛି ରାସ୍ତାକୁ, ରାସ୍ତାକୁ ନ ନେଇଗଲେ କେତେବେଳେ କ'ଣ ହେଇଯିବ କେହି କିଛି ଜାଣିନାହାନ୍ତି। ସେଥିପାଇଁ କୁହାଯାଏ, ଲିଭ୍ ଏଭ୍ରି ମୋମେଣ୍ଟ। ये जिंदगी, ये जिंदगी जिंदाबाद, ये जिंदगी ना मिलेगी दोबारा। ଜିନ୍ଦଗି ରଖିକି, ଜୀବନ ରଖିକି ଲାଭ କ'ଣ ଯଦି କିଛି ଆଡ଼ଭେଞ୍ଚର୍ସ ନ କରିବ, ଯଦି ଲାଇଫ୍କୁ ଲାଇଫ୍ ଭଳିଆ ନ ବଞ୍ଚିବ, ଲାଇଫ୍ରେ କିଛି କାମ, କିଛି ରିସ୍କ ନ ନେବ? ମୋତେ ତ ବହୁତ କିଛି ଭଲ ଲାଗେ ଏମିତି ରିସ୍କ ନେବା ପାଇଁ, ଆଡ଼ଭେଞ୍ଚର, ଏ ଥ୍ରିଲିଂ ଏକ୍ସପିରିଏନ୍ସ, ଏଇ ଜଙ୍ଗଲ ଏକ୍ସପିଡ଼ିସନ୍ ହଉ, ଫରେଷ୍ଟ ଏକ୍ସପିଡ଼ିସନ୍ ହଉ, କ'ଣ କୁହାଯାଏ, ଆଉ ରାଇଡ଼ିଂ ହଉ, ମୁଁ ବହୁତ କିଛି କରେ। ଆପଣମାନେ ଦେଖିଥିବେ, ମୋ ଭିଡ଼ିଓରେ ବି ଦେଖିଥିବେ। ମୁଁ କହୁଛି, I am traveller. ଏଇଠି ଏବେ ରାସ୍ତା ଉପରେ ଫୋକସ୍ କରିବାକୁ ପଡ଼ୁଛି। ମୁଁ ଆପଣଙ୍କୁ ଦେଖାଉଛି ପୁରା ପାହାଡ଼ ଓହ୍ଲେଇ ସାରିକି ପୁରା ତଳେ ମୁଁ ଆପଣଙ୍କୁ ଦେଖାଉଛି। ସୋ ଜାଗା ଦେଖିକି ଓହ୍ଲାଇବା ବେଳରେ ଆମର ଭାଇମାନେ ମିଳିଗଲେ। ଭାଇମାନେ ଅଛନ୍ତି ଏଇଠି। ଯାଉଛ ନା ଫେରୁଛ?
ଆମେ ଯାଉଛୁ।
ଆଉ ଥରେ ଯାଉଛନ୍ତି ଭାଇମାନେ। ଆଜି ରହିବ ବୋଧେ?
ଆଜି ବୁଲାବୁଲି କରିକି ଆମେ ଆସିବାର ଅଛି।
ବୁଲାବୁଲି କରିକି ଆସିବେ।
ସୁଦ୍ଧା।
ସେ ଭାଇ ଅଛନ୍ତି, ଭାଇ ଆମର ରେଡ଼ି। ସନ୍ଧ୍ୟା ସୁଦ୍ଧା ପଳେଇ ଆସିବ?
ହଁ ଆଜ୍ଞା।
ଏଇପଟେ ରାସ୍ତାରେ ଆସିବ ନା ଆରପଟେ ରାସ୍ତାରେ?
ନାଇଁ, ଏପଟେ ଯିବୁ ନା।
ଏଇପଟେ ଯିବ?
ଏପଟେ ଯିବୁ।
ଏଇପଟେ ପୁଣି ଆସିବ?
ଆଜ୍ଞା।
ଆଚ୍ଛା, ତାହେଲେ ଦେଖା ହବା ଆଉ ନୂଆ ସଫରରେ, ଆଉ କେତେବେଳେ ଦେଖା ହବା। ଏବେ ଆସୁଛୁ।
ପୁଣି ଥରେ।
ଆସୁଛୁ, ବାଏ ବାଏ। ତ ଭାଇଙ୍କ ସହିତ ଆମର ମିଟଅପ୍ ଥିଲା। ବହୁତ ଖୁସି ଲାଗେ ଏମିତି କିଏ ରାଣ୍ଡମ୍ ଭାଇ ଜଣେ ଦେଖା ହେଇଯାଆନ୍ତି, କିମ୍ବା ସେ ବି ଆମ ଭିଡ଼ିଓ ଦେଖନ୍ତି ଡେଲି। ଖୁସି ଲାଗେ। କହିଲେ ଭାଇ ଆମର ଦେଖା ହେଇଗଲା। ମୁଁ କହିଲି ଆଚ୍ଛା, ଠିକ୍ ଅଛି। ଏବେ ଆଗକୁ ବଢ଼ୁଛୁ ପାହାଡ଼ ଭିତରେ ଦେଇକି। ଗୋଟେ ପାହାଡ଼ ପଡ଼ିଲାଣି, ଆଉ ଗୋଟିଏ ପାହାଡ଼ ଅଛି, ସେଇଟା କ୍ରସ୍ କଲେ ଯାଇକି ତଳେ ପହଞ୍ଚିବୁ। ଫୋନ୍ ଅଧିକ ସେକ୍ ହେଉଛି, ସେଥିପାଇଁ ଏଠି ଭିଡ଼ିଓ କରିବାକୁ ଟିକିଏ ସଙ୍କୋଚ ଆସୁଛି, ନହେଲେ ଆଉ କିଛି ଅସୁବିଧା ନାହିଁ।
ମୁଁ ଆପଣଙ୍କ ସହିତ ଦେଖା ହେଉଛି ପୁରା ତଳକୁ ଯାଇକି। ଯେତେବେଳେ ମୁଁ ଆପଣଙ୍କୁ କହୁଛି କି ମୁଁ ତଳେ ଯାଇକି ଆପଣଙ୍କ ସହିତ ଦେଖା କରୁଛି, ଲୋକମାନେ ତ ଆମର ଯେଉଁମାନଙ୍କ ସହିତ ଆସିଛି ଏଜ୍ ହେଇଗଲାଣି, ସିଏ ପ୍ରତି ରାସ୍ତାରେ ପ୍ରତି ମୋଡ଼ରେ ଯେଉଁଠି ଟିକେ ସମାନ ଜାଗା ପାଇଲେ ସେଇଠି ବସି ପଡ଼ିଲେ, ସେଇଠି ରହିଗଲେ। ଭାଇ, ଏମିତିରେ ବି ଆମକୁ ଲେଟ୍ ହେଉଛି, ମୁଁ ବି ରହିଯାଉଛି, କ'ଣ କରିବା ଆଉ? ସେଇଠି ପୁଣି ଆଉଥରେ ଭିଡ଼ିଓ କରିବାକୁ ପଡ଼ୁଛି। ନାଇଁ, କିଛି ଷ୍ଟପ୍ ନେଇଛୁ, ଏବେ ହାଲିଆ ହେଇନୁ। ଏବେ ଗଲା, ସରିଲା ଆମର ଷ୍ଟପ୍ ସରିଲା। ପାଣି ଫାଣି ସବୁ ପିଉଥିଲେ, ଫ୍ରେଶ୍ ହେଉଥିଲେ। ଏବେ ସଫାରି ସହିତ ସଫର ଥିଲା। ଏବେ ଯାଉଛି, ଏବେ ଫାଇନାଲି ତଳକୁ ଯିବୁ। ଏବେ ଫାଇନାଲି ଡାର୍କ ଆସିଲା। ହଁ, ଏବେ ଫାଇନାଲି ତଳକୁ ଯିବୁ। ତଳକୁ ଯାଇକି ମୁଁ ଆପଣଙ୍କ ସହିତ ଦେଖା ହେଉଛି।
ଆଉଛି।
ଚାଲ ଚାଲ ଚାଲ, ଆଗରେ ଚାଲ। ବୋଲ ଆନନ୍ଦ ଏକ ବାର।
ହରି ବୋଲ।
ଆହୁରି ଏକ ବାର। ଧୀରେ ଧୀରେ ଆସ। ଆଚ୍ଛା।
ଚାଲ ଚାଲ।
ଦେଖିକି ଧୀରେ ଧୀରେ। ଆଚ୍ଛା ଭାଇ, ମୋ କ୍ୟାମେରାମ୍ୟାନକୁ କିଛି ଯେମିତି ନ ହେବା ଦରକାର, କାହିଁକି ନା ମୋ ସେଟଅପ୍ ତା ହାତରେ ଅଛି। ହଁ, ଉପରୁ ଓହ୍ଲାଉଥିଲା ବେଳେ ମୋର ଗୋଟେ ଶସ୍ତା କ୍ୟାମେରାମ୍ୟାନ୍ ମିଳିଗଲା। ତାକୁ ଏବେ କ୍ୟାମେରାମ୍ୟାନ୍ କରିଦେଇଛି, ସେ ଫୋନ୍ ଧରିଛି। ମୁଁ ଏବେ ଟିକେ ରିଲିଫ୍ ପାଇଛି। ଯିବା ତଳକୁ। ତ ଆପଣମାନେ ଦେଖୁଥିଲେ ଝିକିମିକି ଯଜ୍ଞ। ମୋ ସହିତ ସମସ୍ତଙ୍କ ସହିତ ଆମେ ମିଶିକି ଯାଇଥିଲୁ ଯଜ୍ଞ ଦେଖିବା ପାଇଁ। ବହୁତ କିଛି ଏକ୍ସପିରିଏନ୍ସ କଲୁ। ସେ ପାହାଡ଼ ଚଢ଼ା ଆରମ୍ଭ କରି ପ୍ରସାଦ ସେବନ ହେଉ, ଭଜନ କୀର୍ତ୍ତନ ହେଉ କିମ୍ବା ସେପଟେ ବୁଲାବୁଲି କରିକି ଦେଖିବା ହେଉ। ତ ଏମିତି ଥିଲା ଆମର କିଛି ଯଜ୍ଞ, ମହାଯଜ୍ଞ। ଆମ ଲୋକାଲିଟିର ସବୁ ଗାଁ ଗୁଡ଼ାକ ମିଶେଇକି ସେ ଫଣ୍ଡ କରିଛନ୍ତି। ସେଇଟା ଆମର ପ୍ରତିବର୍ଷ ତାଙ୍କ ବାର୍ଷିକ ଉତ୍ସବ ହେଉଛି। ଆଜି ପାଇଁ ଏତିକି। ଦେଖା ହେବା ନୂଆ ଭିଡ଼ିଓରେ। ମୁଁ ଆପଣଙ୍କଠୁ ବିଦାୟ ନେଉଛି। ସେବେ ଯାଏଁ take care and bye bye.